Hello everyone, JR ୟୁନିଷ୍ଟଡି YouTube ଚ୍ୟାନେଲକୁ ମୁଁ ଯଶୋବନ୍ତ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା +2 ନାମଲେଖା କେବେଠାରୁ ଆରମ୍ଭ ହେବ ଓ ଆବେଦନ କରିବା ପାଇଁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଲାଗିବ। ଆସନ୍ତୁ ସେ ସମସ୍ତ ବିଷୟବସ୍ତୁ ଜାଣିବା ପିଲାମାନେ। ତା ପୂର୍ବରୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। JR ୟୁନିଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ଥାନ୍ତୁ। ଆଉ ଅନେକ ଗୁଡ଼ିଏ ଏହିପରି ଭିଡ଼ିଓ ଦେଖିବାକୁ ପାଇବେ, ଯାହାକୁ ଆପଣଙ୍କ ଏକ୍ଜାମ୍ ବା ଆପଣମାନଙ୍କର ପରୀକ୍ଷାରେ ବା ଆଡ଼ମିସନ୍ କରିବାରେ ସହଜ ସୁବିଧା ହେବ। ଦେଖନ୍ତୁ, +2 ଆଡ଼ମିସନ୍ଟା ପିଲାମାନେ ଦେଖନ୍ତୁ, +2 ଆଡ଼ମିସନ୍ଟା କେବେଠାରୁ ଆପଣମାନଙ୍କର ଆରମ୍ଭ ହୋଇଯାଉଛି ନା, ଦେଖନ୍ତୁ, CBSE ଓ CISCର ରିଜଲ୍ଟ ବାହାରି ସାରିଛି ପିଲାମାନେ। ଆମେ ଜାଣିଛନ୍ତି ନା, +2 ଅନଲାଇନ୍ ଆବେଦନ କରିବ। CBSE ଓ CISCର ରିଜଲ୍ଟ ଆଉଟ୍ ହେଇସାରିଛି ପିଲାମାନେ। ତ ଆପଣମାନଙ୍କୁ ଆଉ ସମୟ ଲାଗିବନି। +2 ଆଡ଼ମିସନ୍ ନୋଟିଫିକେସନ୍ଟା ବହୁତ ଶୀଘ୍ର ଜାରି ହେବାକୁ ଯାଉଅଛି। ଏହା Director of Higher Secondary Education of Odisha ଏହାକୁ ଜାରି କରିଥାନ୍ତି। ଏହା ବହୁତ ଶୀଘ୍ର ଜାରି ହେବାକୁ ଯାଉଅଛି। ଦେଖନ୍ତୁ ପିଲାମାନେ, କେମିତି ନା ସିବି ମେ ଆପଣମାନଙ୍କର ବିଶେଷ ସୂତ୍ର ଯାହା ଜଣାପଡ଼ୁଛି ଯେ May first week, May last week। ଦେଖନ୍ତୁ ପିଲାମାନେ, ମେ ଲାଷ୍ଟ ୱିକ୍ ଅର୍ଥାତ୍ ଶେଷ ଆଡ଼କୁ ଆପଣମାନଙ୍କ ନୋଟିଫିକେସନ୍ଟି ଜାରି ହୋଇଯିବ। କେଉଁ ୱେବସାଇଟ୍ରେ ଜାରି ହେବ, କେମିତି ଆପଣମାନେ ଜାଣିବେ, ତାହା ଆଗକୁ ଦେଖିବା ପିଲାମାନେ। ଦେଖନ୍ତୁ, ଆଉ ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଅନଲାଇନ୍ ଆଡ଼ମିସନ୍ ବା ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଯିବ। ଦେଖନ୍ତୁ ପିଲାମାନେ, ତା ପୂର୍ବରୁ ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁମାନେ ଆଡ଼ମିସନ୍ କରିବେ, +2 ଆଡ଼ମିସନ୍ ଯେଉଁ ପିଲାମାନେ କରିବେ, ସେମାନଙ୍କ ପାଇଁ ମେଣ୍ଡେଟରୀ ବା ଅତ୍ୟନ୍ତ ଆବଶ୍ୟକ ଡକୁମେଣ୍ଟଟି ହେଉଛି, ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଆଧାର କାର୍ଡ଼ରେ, ନିଜ ଆଧାର କାର୍ଡ଼ରେ ଫୋନ୍ ନମ୍ବରଟି ଲିଙ୍କ ଥିବା ନିହାତି ଜରୁରୀ। କାରଣ ଆପଣ ଆଧାରଙ୍କ ଫୋନ୍ ନମ୍ବର ଜରିଆରେ OTP ଯିବ ଓ ସେଇ ମାଧ୍ୟମରେ ଆପଣମାନେ ଅନଲାଇନ୍ କରିପାରିବେ। ପ୍ରଥମ କଥାରେ ସେଇଟା। ଆଉ ଦ୍ୱିତୀୟଟି, ଆପଣ ଯଦି କ୍ୟାଟେଗୋରୀ SC, ST, SEBC କିମ୍ବା OBCରୁ ଆପଣମାନେ ବିଲଙ୍ଗ କରୁଥାନ୍ତି ବା ଆସୁଥାନ୍ତି, ତାହେଲେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ବନେଇଥାନ୍ତୁ ପିଲାମାନେ। ଆପଣମାନେ ସ୍କଲାରସିପ୍ ପାଇବାରେ ମଧ୍ୟ ଏହା ସହଯୋଗ କରିବ। ଏହା ନିତ୍ୟାନ୍ତ ଆବଶ୍ୟକ ପିଲାମାନେ। ଧ୍ୟାନର ସହିତ ଏହାକୁ ବନେଇଥାନ୍ତୁ। ଆପଣମାନଙ୍କୁ ସମୟ ଅଧିକ ମିଳିବ ନାହିଁ। ଆପଣମାନଙ୍କର ସ୍କୁଲ ବା କଲେଜ ଟାଇମ୍ଟା କେବେଠୁ ଆରମ୍ଭ ହୋଇଯାଉଛି ନା, 18 ଜୁନରୁ ଆପଣମାନଙ୍କର ଖୋଲିବା ଆରମ୍ଭ ହୋଇଯିବ। ଅର୍ଥାତ୍ ଆପଣମାନେ 20ରୁ 21 ଜୁନ୍ ମଧ୍ୟରେ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହୋଇଯିବ। କ'ଣ ନା ରଥଯାତ୍ରା ଅଛି, 21ରୁ 22 ଜୁନ୍ ପରେ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହୋଇଯିବ। ତ ପିଲାମାନେ, ଏହି ଡକୁମେଣ୍ଟ ଗୁଡ଼ିକ ନିଶ୍ଚିତ ଭାବେ ରଖିଥାନ୍ତୁ। ଦେଖନ୍ତୁ ପିଲାମାନେ, ନିଶ୍ଚିତ ପକାଇବା ପୂର୍ବରୁ ଦେଖନ୍ତୁ, ଏ ବର୍ଷ ରିଜଲ୍ଟଟା ମେଟ୍ରିକରେ 90% ହେଇଛି। ରିଜଲ୍ଟଟା କେତେ ହେଇଛି ନା 96% ପାସ୍ ହାର ବୃଦ୍ଧି ହେଇଛି। ଦେଖନ୍ତୁ, A1ରେ ଏତେ ପାଇଛନ୍ତି, ପାସ୍ ପାଇଛନ୍ତି, A2ରେ ଏତେ ପାଇଛନ୍ତି। ଏହିପରି ଆପଣମାନେ ଦେଖନ୍ତୁ ପିଲାମାନେ, ବହୁତ ମାତ୍ରାରେ ପାସ୍ ହାର ବୃଦ୍ଧି ପାଇଛି। ତ ଆପଣମାନେ ଯେଉଁ କଲେଜରେ ବା ମଧ୍ୟ ବା ୟୁନିଭର୍ସିଟିରେ ମଧ୍ୟ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ଦେଖିବେ ଯେ ଆପଣମାନଙ୍କର ମାର୍କ କେତେ ଯାଇଅଛି। ମନେକର ଆପଣମାନେ ପାଇଛନ୍ତି 500 ମାର୍କ, ଗତ ବର୍ଷ ଯାଇଛି 501 ମାର୍କ ଯାଇଛି ସେଇ କଲେଜ, ତାହେଲେ ଆପଣମାନଙ୍କର ପାଇବାଟା ଟିକେ କଠିନ ପିଲାମାନେ। ଦେଖନ୍ତୁ, ତ ଆପଣମାନେ ଗତ ବର୍ଷ କଟଅଫ୍ ବା ଗତ ବର୍ଷ କେତେ ମାର୍କରୁ ନେଇଥିଲା ସେଇ କଲେଜଟି ନିଶ୍ଚିତ ଭାବେ ଦେଖିବେ ଓ ସେଇ କଲେଜରେ ଆପଣ ପାଇଥିବା ମାର୍କ ଆସୁଛି ନା ନାହିଁ ଦେଖିକି ନିଶ୍ଚିତ ଭାବେ ପକାଇବେ। ନଚେତ୍ ହଇରାଣ ହେବେ ପିଲାମାନେ, ଆପଣମାନେ ପାଇପାରିବେ ନାହିଁ। ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ଆପଣଙ୍କୁ ଟିକିନିକି ଟିକିନିକି ଖବର ଦିଆଯିବ ଆପଣ +2 ଆଡ଼ମିସନ୍ ସମ୍ବନ୍ଧୀୟ। ଆଗକୁ ବଢ଼ିବା। କେଉଁପରି କେଉଁ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଜାଣିବେ ନୋଟିଫିକେସନ୍ଟି ଆସିଲା ଆଉ କେମିତି ଆବେଦନ କରିବେ, ସମୟ ଡେରି ନକରି ଆଗକୁ ବଢ଼ିବା ଆଉ ଜାଣିବା ପିଲାମାନେ। ଦେଖନ୍ତୁ, ଯେକୌଣସି ବ୍ରାଉଜରକୁ ଯାଇ ପ୍ରଥମେ ଆପଣମାନେ ୱେବସାଇଟ୍ର ନାଁ ଏଇଠି ସର୍ଚ୍ଚରେ କରିନେବେ। ମୁଁ ଏଇଠି ଗୁଗଲ୍ କ୍ରୋମ୍କୁ ଯାଇଛି ପିଲାମାନେ। ଦେଖନ୍ତୁ, ସାମ୍ସ ଓଡ଼ିଶା ବା ww.samsodisha ଲେଖିନେବେ। ww.samsodisha.gov ଲେଖିବେ ବା ସାମ୍ସ ଓଡ଼ିଶା ସିମ୍ପଲ୍ ଲେଖିଦେଲେ ମଧ୍ୟ ଏମିତି ଆସିଯିବ। ମୁଁ ଏଇଠି ଯେହେତୁ ଲେଖିଦେଇଛି, ତଲେ ଦେଇଛି। ତ ଏମିତି ଆସି ସାରିଲା ପରେ ପିଲାମାନେ ଦେଖନ୍ତୁ, ଦେଖାଉଛି ଏଇଠି ଦେଖନ୍ତୁ ସାମ୍ସ, ଦେଖନ୍ତୁ ଏଇଠି ଦେଖାଉଛି, କ'ଣ ଦେଖାଉଛି ନା ଦେଖନ୍ତୁ, ସାମ୍ସ ଓଡ଼ିଶା, ww.samsodisha.gov.in ଦେଖାଉଛି। ଏଇଠି କ୍ଲିକ୍ କରିବେ ପିଲାମାନେ। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କ ଷ୍ଟେପ୍ଟି ଖୋଲିବ, ନେକ୍ସଟ ଷ୍ଟେପ୍ଟି ଆସିଯିବ। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ଟି ଆସିଗଲା। ଦେଖନ୍ତୁ, ଏଇଠି ଦେଖାଯାଉଛି ଆପଣମାନଙ୍କର ପାଇଁ। ଦେଖନ୍ତୁ, ଦେଖାଯାଉଛି ପିଲାମାନେ, ଏଇଠି ଏଇ ବାକ୍ସ ମଧ୍ୟରେ ଅଛି। ଦେଖନ୍ତୁ ପିଲା, ଏଇ ବାକ୍ସ ମଧ୍ୟରେ ହାୟର ସେକେଣ୍ଡାରୀ +2 ଯାହା ଲେଖା ହୋଇଛି, ସେଇଠିରେ କ୍ଲିକ୍ କରିବେ ପିଲାମାନେ। ଏଇଠିରେ କ୍ଲିକ୍ କଲେ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ଟି ଖୋଲିଯିବ। ଏଇଠି କ୍ଲିକ୍ କରିଦେଉଛୁ। ଦେଖନ୍ତୁ ପିଲାମାନେ, ନେକ୍ସଟ ଷ୍ଟେପ୍ଟି ଖୋଲିବାକୁ ଯାଉଛି। ନେକ୍ସଟ ଷ୍ଟେପ୍ରେ ଆପଣମାନଙ୍କର ଆସିଯିବ ନୋଟିସ୍ ବାର୍। ଏ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ କରି ପିଲାମାନେ ଆପଣମାନଙ୍କର କରିପାରିବେ। ଯେ ସମୟରେ ଆପଣମାନଙ୍କର ନୋଟିସ୍ ଆସିବ, ସେଇ ସମୟରେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ କରି ଆପଣମାନେ ରେଜିଷ୍ଟ୍ରେସନ୍ ID ବନାଇ ପାରିବେ। ଏଇ ନୋଟିସ୍ ବୋର୍ଡ଼ରେ ଦେଖନ୍ତୁ ପିଲାମାନେ, ଏଇ ନୋଟିସ୍ ବୋର୍ଡ଼ରେ ଆପଣମାନଙ୍କ ନୋଟିସ୍ ଜାରି ହୋଇଯିବ ଆପଣମାନଙ୍କ ମେ ଲାଷ୍ଟ ୱିକ୍ରେ। ଦେଖନ୍ତୁ ପିଲାମାନେ, ଆଉ ଥରେ କହିଯାଉଛି, ଆପଣମାନଙ୍କର ମେ ଲାଷ୍ଟ ୱିକ୍ରେ ଆପଣମାନଙ୍କ ନୋଟିସ୍ରେ ଜାରି ହେବ। ନିହାତି ଆପଣମାନେ ଆଧାର କାର୍ଡ଼ରେ ଆପଣଙ୍କର ଫୋନ୍ ନମ୍ବର ଲିଙ୍କ କରିନିଅନ୍ତୁ ଓ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ନିଶ୍ଚିତ ଭାବେ କରିଥାନ୍ତୁ। କାଷ୍ଟ ସାର୍ଟିଫିକେଟ୍ ନିହାତି ଜରୁରୀ ଓ ଆଧାର କାର୍ଡ଼ରେ ଆପଣମାନଙ୍କର ଫୋନ୍ ନମ୍ବର ଲିଙ୍କ ନିହାତି ଜରୁରୀ। ତାହାଦ୍ୱାରା ହିଁ ଷ୍ଟୁଡେଣ୍ଟ ଲଗ୍ଇନ୍ ହେବ ପିଲାମାନେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ନିଶ୍ଚିତ ଭାବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜିଆର୍ ୟୁନିଭର୍ସିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ପିଲାମାନେ।